ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ତେନ୍ତୁଳି ଗାଁରେ ହତ୍ୟାକାଣ୍ଡ। ଅଭିଯୁକ୍ତଙ୍କ ଠେଙ୍ଗାମାଡ଼ରେ ତେନ୍ତୁଳି ଗାଁର 65 ବର୍ଷୀୟ ରବୀନ୍ଦ୍ର ଦେହୁରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ନିହତ ଜଣଙ୍କ ତେନ୍ତୁଳି ଗାଁ ହାଟପଡ଼ିଆ ପାଖରେ ଘର କରି ରହୁଥିଲେ। ଗାଁ ପୋଖରୀ ନିଲାମକୁ ନେଇ ଆକ୍ରମଣକାରୀଙ୍କ ମଧ୍ୟରେ ତାଙ୍କର ଶତ୍ରୁତା ରହିଥିଲା। ତେବେ ଶନିବାର ରାତିରେ ରବୀନ୍ଦ୍ର ନିଜର ବାଇକ୍ ଯୋଗେ ହାଟପଡ଼ିଆ ଘରକୁ ଆସୁଥିବା ବେଳେ ପୂର୍ବରୁ ଜଗିଥିବା ସେହି ଗ୍ରାମର ଦିଲୀପ ଜେନା, ତାଙ୍କ ପୁଅ ଗୋଲକ ବିହାରୀ ଜେନା ଓ ରବି ସିଂ ସଂଘବଦ୍ଧ ଭାବେ ଠେଙ୍ଗାରେ ଆକ୍ରମଣ କରିବା ପରେ ଘଟଣାସ୍ଥଳରେ ରବୀନ୍ଦ୍ରଙ୍କ ମୃତ୍ୟୁ ଘଟିଥିଲା। ପୁଲିସ ତିନି ଅଭିଯୁକ୍ତଙ୍କ ନାମରେ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରିଛି। ଅପରପକ୍ଷରେ ରବୀନ୍ଦ୍ର ନିହତ ଖବର ଜଣାପଡ଼ିବା ପରେ ତାଙ୍କ ପରିବାର ଓ କିଛି ଗ୍ରାମବାସୀ ଅଭିଯୁକ୍ତ ଦିଲୀପ ଓ ରବିଙ୍କୁ ନିର୍ଘାତ ମାଡ଼ ମାରିଥିଲେ। ଗୁରୁତର ଆହତ ଅବସ୍ଥାରେ ସେମାନଙ୍କୁ ପୋଲିସ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ତେବେ ଅନ୍ୟ ଜଣେ ଅଭିଯୁକ୍ତ ଗୋଲକ ବିହାରୀ ଫେରାର ଥିବାବେଳେ ଗ୍ରାମରୁ ଆଉ କିଛି ଲୋକ ମଧ୍ୟ ଫେରାର ରହିଥିବା ଜଣାପଡ଼ିଛି। ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ଅଧିକ ତଦନ୍ତ ଜାରି ରଖିଛି। Bureau report, Abhay news.